ଆମେ ଘଣ୍ଟା ବାଡ଼ିଆ ଛଡ଼ା ବାଟ କ'ଣ ଅଛି? ହେଲେ ନବୀନ ବାବୁ କାହିଁକି ହାଉସ୍କୁ ଆସୁନାହାନ୍ତି? ଆମକୁ ବଡ଼ ଅଜବ ଲାଗୁଛି। କ'ଣ ତାଙ୍କର ହେଇଛି? ତାଙ୍କ ଦେହ ପା କିଛି ହେଲା କି? ଘଣ୍ଟ ଯେଉଁ ବାଡ଼େଇଲୁ ଢୋ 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 କରିକି ବିଧାନସଭାରେ, ବିଧାନସଭା ବାହାରେ ଲ୍ୟାଣ୍ଡଫଲ୍ କଲା, ଓଡ଼ିଶା ଲୋକେ ଜାଣିଲେ ଏବଂ ପୋଲିସ ବାହିନୀ ଗୁଣ୍ଡା ଭଳି ପିଟି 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 ବିରୋଧୀ ଦଳର ଲୋକମାନଙ୍କୁ।
ଏଥରକ ଯେଉଁ ବିଧାନସଭା ଟୋଟାଲ ଖାଇବା କେବଳ ଘଣ୍ଟ ଘଣ୍ଟାରେ ହିଁ ଶେଷ ହେଲା। ଗୋଟିଏ ଦିନ କରିକି ବି ଗୃହ ଚାଲିପାରିଲା ନାହିଁ। 10 ଦିନରେ ଗୃହ ଶେଷ।
ଅଭିଯୁକ୍ତମାନଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଣ୍ଟ ଉଡ଼ଉଛନ୍ତି, ଆମେ ଘଣ୍ଟା ବାଡ଼ିଆ ଛଡ଼ା ବାଟ କ'ଣ ଅଛି? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି, ଆମ ଘଣ୍ଟ ବାଡ଼ିଆ ଛଡ଼ା ବାଟ କ'ଣ ଅଛି? କୌଣସି ବିରୋଧୀ ଦଳର କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହଁ। ବିଧାନସଭାର ଗୃହକୁ ଆସିବାର ପ୍ରଶ୍ନ ଉଠୁନାହିଁ, ଅଥଚ ହକି ପଡ଼ିଆକୁ ଯାଇ ମ୍ୟାଚ୍ରେ ଭାଗ ନେଉଛନ୍ତି, ଟ୍ରଫି ଦେଉଛନ୍ତି। ଆମେ ଘଣ୍ଟ ବାଡ଼େଇବୁନି କ'ଣ କରିବୁ? ଘଣ୍ଟ ବାଡ଼େଇଲୁ ବୋଲି ଆପଣମାନଙ୍କ ଭଳି ଗଣମାଧ୍ୟମ ଏ କଥାକୁ ଓଡ଼ିଶା ସାରା ପ୍ରଚାର ପ୍ରସାର କଲେ ଏବଂ ଲୋକେ ଜାଣିଛନ୍ତି କ'ଣ ପାଇଁ ବିରୋଧୀ ଦଳ ଆଗରୁ ଆଲୋଚନାକୁ ଆସୁଥିଲେ, ଏବେ ଆଲୋଚନାକୁ ସେମାନେ ଚାହିଁଲେ ନାହିଁ। They did not intend it that the house, let the house to go on. ହାଉସ୍ଟା ଯେମିତି ନ ଚାଲିବ, ନ ଚାଲିଲେ ଆଉ ସେ କଥା ରେକର୍ଡ଼ିଂ ହେବନି। ରେକର୍ଡ଼ିଂ ନହେଲେ ବି ନବୀନ ବାବୁଙ୍କର ଭାବମୂର୍ତ୍ତି ସେଇଭଳିଆ ରହିବ। ହେଲେ ନବୀନ ବାବୁ କାହିଁକି ହାଉସ୍କୁ ଆସୁନାହାନ୍ତି? ଆମକୁ ବଡ଼ ଅଜବ ଲାଗୁଛି। କ'ଣ ତାଙ୍କର ହେଇଛି? ତାଙ୍କ ଦେହ ପା କିଛି ହେଲା କି? ସିଏ ତ ଯାଉଛନ୍ତି ଅନ୍ୟ ଆଡ଼କୁ, ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼ ଇତ୍ୟାଦି ଯାଉଛି, ଏଠି କାହିଁକି ଆସୁନାହାନ୍ତି? ଏଠି ତାଙ୍କୁ ମନା କରିଛି କିଏ? କିଏ ତାଙ୍କ ଗୋଡ଼ରେ ଗାଈ ଛନ୍ଦ ବାନ୍ଧି ଦେଇଛି, ସିଏ ଆସିପାରୁନାହାନ୍ତି? ଏସବୁ କଥା ପାଇଁ ଯେତେବେଳେ ନ ଶୁଣିଲେ ସିଏ, 5 ଦିନ ପରେ ବାଚସ୍ପତି ଡାକୁଛନ୍ତି ସର୍ବଦଳୀୟ ବୈଠକ। ତା ଅର୍ଥ କ'ଣ? ପ୍ରଥମ ଦିନରୁ ଆମର କ'ଣ ଦାବି ଅଛି, କ'ଣ ଦୁବା ଅଛି, କେତେ ହେଇପାରିବ ନ ହେଇପାରିବ ପଛ କଥା, କିନ୍ତୁ ପ୍ରଥମ ଦିନରୁ ଏ ବିଷୟରେ ଆଲୋଚନା ହେବା ଦରକାର ଥିଲା, ସର୍ବଦଳୀୟ ବୈଠକ ହେବାର ଥିଲା।
ଏବେ ତ ଗୃହ ଶେଷ ହେଇଗଲା, ତାହେଲେ କ'ଣ ବିରୋଧୀ ହତାଶ ହେଇଗଲେ?
ହତାଶ? ମୁଁ କହିଥିଲି ଲ୍ୟାଣ୍ଡଫଲ୍ କରିବ ସୋମବାର ଦିନ। ସୋମବାର ଠାରୁ ଆସିଲା, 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 9 ତାରିଖ ଦିନ ଲ୍ୟାଣ୍ଡଫଲ୍ ହେଲା କି ନାହିଁ? ବିଧାନସଭାରେ, ବିଧାନସଭା ବାହାରେ ଲ୍ୟାଣ୍ଡଫଲ୍ କଲା, ଓଡ଼ିଶା ଲୋକେ ଜାଣିଲେ ଏବଂ ପୋଲିସ ବାହିନୀ ଗୁଣ୍ଡା ଭଳି ପିଟି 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 ବିରୋଧୀ ଦଳର ଲୋକମାନଙ୍କୁ, ଯେଉଁମାନେ ପ୍ରତିବାଦ କରୁଥିଲେ, ତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଯାହା କହୁଛୁ ସେୟା ହେଇଛି। ଆମେ ହତାଶ କାହିଁକି ହେବୁ? ଆମେ କାହିଁ ହତାଶ ହେବୁ? ତାଙ୍କ ଇମେଜରେ କେତେ କଳା ବୋଳା ହେଲା କି ଧଳା ବୋଳା ହେଲା, ସେ କଥା ଓଡ଼ିଶା ଲୋକେ ନିଷ୍ପତ୍ତି କରିସାରିଲେ।
30 ଦିନର ଗୃହ ଚାଲିବା କଥା, କିନ୍ତୁ 10 ଦିନରେ ତାହେଲେ କାହିଁକି ବନ୍ଦ କରିଦେଲେ ଏମିତି?
ପଳାୟନ ପନ୍ଥୀ ଡରିକି ପଳେଇଲେ ହାଉସ୍। ହଁ, ବିରୋଧକୁ ଡରିଲେ ତ। ଆଗରୁ ଆମେ ପାଟିରେ କହୁଥିଲୁ, ସେ କଥା ଅଧେ ଶୁଣା ହେଉଥିଲା, ଅଧେ ଶୁଣୁଥିଲେନି। ଘଣ୍ଟ ଯେଉଁ ବାଡ଼େଇଲୁ ଢୋ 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 କରିକି, ହାଉସ୍ କମ୍ପିଲା ଏକଦମ। ହାଉସ୍ କମ୍ପିଲା ପରେ ତାଙ୍କର ମାନେ ଗାତ୍ରଦାହ ହେଲା, ତେଣୁ ସେମାନେ ପଳେଇଲେ ଆଉ ବନ୍ଦ କରିଦେଇକି।
ତାହେଲେ ବିଷ୍ଣୁ ସେଠୀଙ୍କର ଘଣ୍ଟରେ ଡରିଗଲେ?
ନିଶ୍ଚିତ ଭାବରେ। ଇଏ ଆମର ଅଭିନବ ପ୍ରୟାସ। ଏସବୁ ନୂଆ ନୂଆ କଥା ଇତିହାସରେ ଯୋଡ଼ି ହେଇଯାଉଛି। ଏଇ ମାନେ 26 ତାରିଖର ହାଉସ୍କୁ 10 ତାରିଖରୁ ବନ୍ଦ, ୟାର ଅର୍ଥ କ'ଣ? ତେଣୁ ଗୋଟେ ନିକମ୍ମା, ସ୍ଥାଣୁ, ଅପାରଗ ସରକାର ଏଠି ଚାଲିଛି, ଏକଥା ଆମକୁ ବୁଝିବାକୁ ପଡ଼ିବ।
କିନ୍ତୁ ସାର୍, ଏଇ ଯେଉଁ ବି ଥିଲା, ବର୍ତ୍ତମାନ ଗୃହ ଭିତରେ ଆପଣ ମମିତା ମେହେରକୁ ନ୍ୟାୟ ପାଇଁ ଦାବି ପାଇଁ ଯେଉଁ ଦାବି କରୁଥିଲେ, କିନ୍ତୁ ବର୍ତ୍ତମାନ ତ ଗୃହ ବନ୍ଦ ହେଇଗଲା, ଏବେ କ'ଣ କରିବେ?
ଏବେ ଯିବୁ ଆମ ନିଜ ଅଞ୍ଚଳରେ, ଯେଉଁଠି ଆମର କ୍ଷେତ୍ର ଅଛି, ରାଜନୈତିକ କ୍ଷେତ୍ର, ସେ ବିଧାନସଭାରେ ଆମେ ବୁଲି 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 ରାଲି, ଗଣଧାରଣା, ଅନଶନ ଏଇ ଯୋଜନା କରିବୁ, ପବ୍ଲିକ ମିଟିଂ କରିବୁ, ଲୋକଙ୍କୁ ସଚେତନ କରିବୁ।
କମିଶନରେଟ୍ ପୋଲିସ ଏମିତି ଅଚାନକ ଭାବରେ ଆକ୍ରମଣାତ୍ମକ ହେଇଯାଇଛି, ଗୋଡ଼େଇ ଗୋଡ଼େଇ ପିଟୁଛି, ଆକୁ ନେଇ କ'ଣ?
ଗୋଟେ ସରକାରୀ ଗୁଣ୍ଡା ଭଳିଆ ପୋଲିସ ବାହିନୀ ବ୍ୟବହାର କରୁଛି। ଏଥିରେ ଆମେ ଅତ୍ୟନ୍ତ ମର୍ମାହତ। କାରଣ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତ ଅଧିକାର ଅଛି। କାହାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା ପାଇଁ କାହାରି ଅଧିକାର ନାହିଁ। ଦୋଷୀ ଯଦି କେହି ଅଛି, ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ, କିନ୍ତୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାର କ'ଣ କାରଣ?